ପାର୍ଲାମେଣ୍ଟରେ ସାଂସଦ ସସପେଣ୍ଡରେ ସେଂଚୁରୀ ପାର। ସଂସଦରେ ନିଲମ୍ବିତ ବିରୋଧୀ ସାଂସଦଙ୍କ ସଂଖ୍ୟା 100 ପାର କରିଛି। ଆଜି ଆଉ 49 ସାଂସଦ ନିଲମ୍ବିତ ହୋଇଛନ୍ତି। ଗତକାଲି ସୁଦ୍ଧା ମୋଟ 92 ସାଂସଦ ସସ୍ପେଣ୍ଡ ହୋଇଥିଲେ। ଆଜିର ନିଲମ୍ବିତ ସାଂସଦଙ୍କୁ ମିଶାଇ ମୋଟ ବିରୋଧୀଙ୍କ 141 ସାଂସଦ ସସ୍ପେଣ୍ଡ ହୋଇଛନ୍ତି। ତେବେ ନିଲମ୍ବିତ ସାଂସଦଙ୍କ ମଧ୍ୟରେ ନ୍ୟାସନାଲ କନଫରେନ୍ସ ସାଂସଦ ଫାରୁକ ଅବଦୁଲ୍ଲା, କଂଗ୍ରେସର ଶଶି ଥରୁର, କାର୍ତ୍ତି ଚିଦାମ୍ବରମ, ଏନ୍ସିପି ର ସୁପ୍ରିୟା ସୁଲେ, ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ ପ୍ରମୁଖ ନିଲମ୍ବିତ ହୋଇଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସମସ୍ତଙ୍କୁ ନିଲମ୍ବିତ କରିଛନ୍ତି। ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟି ପ୍ରସଙ୍ଗକୁ ନେଇ ତେଜୁଛି ବିରୋଧ। ଏହାକୁ ନେଇ ପାର୍ଲାମେଣ୍ଟର ଉଭୟ ଗୃହରେ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ। ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାର ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ସାଂସଦ। ଆଗକୁ ଶୀତକାଳୀନ ଅଧିବେଶନର ସମସ୍ତ କାର୍ଯ୍ୟ ଦିବସକୁ ବହିଷ୍କାର କରିବାକୁ ବିରୋଧୀ ସାଂସଦ ଯୋଜନା କରୁଥିବା ଜଣାପଡ଼ିଛି। ଦିନକରେ ଗତକାଲି ସର୍ବାଧିକ ବିରୋଧୀ ସାଂସଦ ନିଲମ୍ବିତ ହୋଇଥିଲେ। ଗତ ସପ୍ତାହରେ ଆରମ୍ଭ ହୋଇଥିଲା ନିଲମ୍ବନ ଧାରା। ଗତ ସପ୍ତାହରେ 13 ଜଣ ଲୋକସଭା ସାଂସଦଙ୍କ ସହ ଜଣେ ରାଜ୍ୟସଭା ସାଂସଦ ନିଲମ୍ବିତ ହୋଇଥିଲେ। ଗତକାଲି ଉଭୟ ଗୃହରୁ 78 ସାଂସଦ ନିଲମ୍ବିତ ହୋଇଥିଲେ। ଆଜି ଏଥିରେ ଆଉ 49 ସାଂସଦଙ୍କ ନାଁ ସାମିଲ ହୋଇଛି।
जो लोग अपमान करते हैं डेमोक्रेसी का और वो हमको पाठ पढ़ाते हैं। और ये मुझे बड़ी दुख की बात है कि सदन के दोनों स्पीकर और चेयरमैन साहब तो एमपीज को प्रोटेक्शन न करते हुए उनको मनमाने सस्पेंड किया गया। और आज तक ये देश के इतिहास में पहली बार है कि आज कितने लोगों को उन्होंने सस्पेंड किया। ये डेमोक्रेसी के लिए अच्छा नहीं है।
जिस तरीके से लोगों को, संसद सदस्यों को निलंबित किया जा रहा है, उसके बाद लगता ही नहीं है कि उसके विपक्ष का कोई औचित्य रह गया इनके दिमाग में।
जब लोकतंत्र उनके संगठन में नहीं है तो फिर यहाँ कैसे उनको मंजूर होगा? ये सुनियोजित ढंग से संसदीय प्रणाली को समाप्त करने के लिए एक षड्यंत्र है।
आज लगभग 40 एमपी, 40 से ज़्यादा एमपी सस्पेंड हुए हैं और कल भी लगभग राज्यसभा और लोकसभा को मिला के 80 से ज़्यादा एमपी सस्पेंड हुए हैं। ये बहुत ही दुर्भाग्यपूर्ण है एक डेमोक्रेसी सेटअप के लिए। जो वातावरण अब हम देख रहे हैं, जहाँ हम अपनी बात नहीं रख पा रहे हैं संसद में, तो मैं समझती हूँ कि यह total failure of the government है।
Suspended another 42 people today. It's clear they want an opposition mukt Lok Sabha, and presumably they'll do something similar in the Rajya Sabha. I think at this point we have to really start, unfortunately, writing the obituaries for parliamentary democracy in India. The basic principle of parliamentary accountability has been violated by the Home Minister not coming to the House.
जब बीजेपी के सांसद के पास पर संसद पे हमला करने वालों को लाया जाता है, उस सांसद के खिलाफ कोई कार्रवाई नहीं, कोई होम मिनिस्टर, प्रधानमंत्री का कोई बयान नहीं, लेकिन सरकार से सवाल पूछना, संसद की मर्यादा भंग करना कब से हो गया, ये समझ में नहीं आता।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ପାର୍ଲାମେଣ୍ଟରେ ସାଂସଦ ସସ୍ପେଣ୍ଡ ବର୍ତ୍ତମାନ ସେଂଚୁରୀ ପାର ହୋଇଛି। 141 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ କରାଗଲାଣି। ଆମେ ଯଦି ଦେଖିବା 3 ଦିନରେ କିଭଳି ଦେଖୁଛନ୍ତି ଏ ଗଣତନ୍ତ୍ର ପାଇଁ?
ଦେଖନ୍ତୁ, ଏହାର ଦୁଇଟି ଦିଗ ଅଛି। ଗୋଟେ ହେଉଛି ଡିସିପ୍ଲିନାରୀ ଦିଗ। ଯେକୌଣସି ପାର୍ଲାମେଣ୍ଟ କି ବିଧାନସଭାରେ ଆପଣ ଯଦି ପାଟିତୁଣ୍ଡ କରିବେ, ତାର ଯୋଉ ନୀତି ନିୟମ ଭିତରେ ଆପଣ ନ ରହିବେ, ତାହେଲେ ସ୍ପିକରଙ୍କର ପାୱାର ଅଛି ବା ହାଉସ୍ ଯିଏ କଣ୍ଡକ୍ଟ କରୁଛନ୍ତି ତାଙ୍କ ପାୱାର ଅଛି, ଆପଣଙ୍କୁ ସସ୍ପେଣ୍ଡ କରିବେ। ଆଉ ସେଥିରେ କିଛି ବିଶେଷ ଅସୁବିଧା ନାହିଁ। ଅସୁବିଧା ଯେତେବେଳେ ଗୋଟେ ମ୍ୟାଗ୍ନିଚ୍ୟୁଡ ଏତେ ସଂଖ୍ୟକ ସାଂସଦଙ୍କୁ ନିଲମ୍ବନ କରାଯାଉଛି ବା ତାଙ୍କୁ ହାଉସରୁ ସସ୍ପେଣ୍ଡ କରାଯାଉଛି, ଇଏ ଗୋଟେ ଇସ୍ୟୁ ଆସୁଛି। ଏତେ ସଂଖ୍ୟକ ସାଂସଦ କାହିଁକି ବିରୋଧୀ ଦଳର ସସ୍ପେଣ୍ଡ ହେବେ? ସେଥିରେ ଦି ସାଇଡ୍ କଥା ଆପଣ ଦେଖନ୍ତୁ। ବିରୋଧୀ ଦଳ ଗୋଟେ ଚାହୁଁଛି, ବିରୋଧୀ ଦଳ ଚାହିଁଥିଲେ ୱାକଆଉଟ୍ କରିପାରିଥାନ୍ତା, କିନ୍ତୁ ବିରୋଧୀ ଦଳ ୱାକଆଉଟ୍ କରିବାକୁ ଚାହୁଁନି। ବିରୋଧୀ ଦଳ ଚାହୁଁଛି ହୋ ହଲ୍ଲା ତା ଭିତରେ କରିବା ପାଇଁ। ତ ବିରୋଧୀ ଦଳ ମେସେଜ ଦେବାକୁ ଚାହୁଁଛି ଯେ ସରକାର ଦଳ ଏଇ ସିକ୍ୟୁରିଟି ପାଇଁ, ବ୍ରିଚ୍ ଅଫ୍ ସିକ୍ୟୁରିଟି ପାଇଁ ସରକାର ଦଳ ଦାୟୀ।
ଏକଥା ହାଭିଂ ସେଡ୍ this, ଯଦି ଆପଣ ଦେଖିବେ ନ୍ୟାସନାଲ ଇଲେକ୍ସନ ସିଚୁଏସନ, ଆଉ ଆପଣଙ୍କର ଅଛି ହାର୍ଡଲି 4 ମାସ ଅଛି ନିର୍ବାଚନ, 4 ମାସ ନିର୍ବାଚନ ଏବଂ ଇଣ୍ଡିଆ ଆଲାଏନ୍ସ ମିଟିଂ ମଧ୍ୟ ଅଛି, ଆଜି ଅଛି। ତ ଏଇ ଦୃଷ୍ଟିରୁ ଅପୋଜିସନ ଚାହୁଁନି ସରକାରଙ୍କୁ ଗୋଟେ ଫ୍ରିରେ 2-4 ମାସ ଏମିତି ରାଇଟ୍ ଦେଇଦେବ। ଆଗକୁ ପରିସ୍ଥିତି ଆଉ ଜଟିଳ ହବ। ଅପୋଜିସନ ନିଶ୍ଚିତ ଭାବେ ସରକାରଙ୍କୁ ବ୍ଲକ୍ କରିବ ଏବଂ ସେଥିରେ ସରକାରଙ୍କୁ ଚାହିଁବ ଲୋକଙ୍କ ନଜରରେ ତାଙ୍କର ଗଭର୍ଣ୍ଣାନ୍ସଟାକୁ କେମିତି ସେମାନେ କରୁନାହାନ୍ତି ଠିକ ଭାବେ, ପାର୍ଲାମେଣ୍ଟାରୀ ଡେମୋକ୍ରାସି କେମିତି ଚଳେଇ ପାରୁନାହାନ୍ତି, ସେଇଟାକୁ ସେ ଇସ୍ୟୁ କରି ଲୋକଙ୍କ ଥଉଛି। କିନ୍ତୁ ଆଜି ଦେଖାଯିବ ଯଦି ଇଣ୍ଡିଆ ଆଲାଏନ୍ସ ମିଟିଂ ତାଙ୍କର ସକ୍ସେସଫୁଲ ହେଲା ଏବଂ ସେମାନେ ଯଦି ଏଠୁ ଏ ଜିନିଷଟାକୁ ନେବେ ଆଗକୁ। ତା ପୂର୍ବରୁ ଦେଖନ୍ତୁ, ମହୁଆ ମୋଇତ୍ରଙ୍କର ସସ୍ପେନସନ ହେଇଥିଲା, ତାକୁ ଧରିକି ବିରୋଧୀ ଅସନ୍ତୁଷ୍ଟ ଥିଲେ ଏବଂ ତାପରେ ଏଇ କାର୍ଯ୍ୟକ୍ରମ ଏଇଟା ଆସୁଛି। ତା ପୂର୍ବରୁ ମଣିପୁରକୁ ଧରିକିରି ବିରୋଧୀ ନୋ କନଫିଡେନ୍ସ ମୋସନ ଆଣିଥିଲେ। ତେଣୁ ଯଦି ଆପଣ ସିରିଜ ଅଫ ଆକ୍ଟିଭିଟି ବିରୋଧୀ ଦଳ ଦେଖିବେ, ନିଶ୍ଚିତ ଭାବେ ବିରୋଧୀ ଦଳ ସରକାର ଦଳ ଉପରେ ଚାପ ପକାଉଛି, ପବ୍ଲିକ ମେସେଜ ଦେବାକୁ ଚାହୁଁଛି ୟାଙ୍କ ଗଭର୍ଣ୍ଣାନ୍ସ ଠିକ ନାହିଁ, ଏଇଟା ମେସେଜିଂ। କିନ୍ତୁ ଆଟ୍ the same time ଯୋଉ ନିର୍ବାଚନ 2024 ନିର୍ବାଚନ ପାଇଁ ପାର୍ଲାମେଣ୍ଟରେ ପାଟିତୁଣ୍ଡ କରିବା ଗୋଟେ କଥା, କିନ୍ତୁ ସେମାନେ ଆଲାଏନ୍ସ ହେଇପାରିବେ କି? ଯଦି ଇଣ୍ଡିଆ ଆଲାଏନ୍ସ ଆମେ ଦେଖିଲେ କ୍ଲିକ୍ କରୁଛି ବା ସମସ୍ତେ ଅପୋଜିସନ ଏକାଠି ହେଇପାରୁଛନ୍ତି, ତାହେଲେ ସେମାନେ ଏଠି ଗୋଟେ ମେସେଜ ଅପୋଜିସନ ହିସାବରେ ଏଇ ଯୋଉ ପଲିଟିକାଲ ସ୍ଲଗଫେଷ୍ଟ ଚାଲିଛି ପାର୍ଲାମେଣ୍ଟରେ, ସେଥିରେ ବିରୋଧୀ ଦଳ ବେନିଫିଟ ନେବ। ଯାହା ଯଦି ସେମାନେ ଦେଖିଲେ ଆଲାଏନ୍ସ କିଏ ଆସୁନାହାନ୍ତି, ବିରୋଧୀ ଦଳ କିଛି ରହିଯାଉଛନ୍ତି, କିଛି ଭାବୁଛନ୍ତି ପରେ କରିବେ, ଯଦି ସେଇ ଆଙ୍ଗେଲ ଦେଖୁଛି, ତାର ଆଡଭାଣ୍ଟେଜ ଆପଣ ତାର କିଛି ମିଳିବନି ବିରୋଧୀ ଦଳକୁ। ଏବଂ ସରକାର ଦଳ ଭାବୁଥିବ ଯଦି ଏଇ ପରିସ୍ଥିତିରେ ଆମେ କାହିଁକି ଯିବା। ଆଉ ଯଦି ସେ ଯୋଉଟା ଡିମାଣ୍ଡ କରୁଛନ୍ତି, ସେମିତି ମଣିପୁର ଇସ୍ୟୁରେ ସେମାନେ ଡିମାଣ୍ଡ କଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି ଗୃହରେ ବିବୃତ୍ତି ଦିଅନ୍ତୁ, ସେଇଟା ସେ ପଏଣ୍ଟଟାକୁ ସେମାନେ ଅଡି ବସିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆସିଲେନି, ତାର ତ ପୋଲ କନସିକ୍ୱେନ୍ସେସ୍ କିଛି ହେଲାନି, ଇଲେକ୍ଟ୍ରାଲ କନସିକ୍ୱେନ୍ସେସ୍ ତାର ହେଲାନି ବା ଇଲେକ୍ସନ ବେଳେ ସେଇଟା ସେମିତି ଇସ୍ୟୁ ହେଇପାରିଲାନି। ତାପରେ ଏଇଟା ମହୁଆ ମୋଇତ୍ରଙ୍କର ଯୋଉ ସସ୍ପେନସନ, ନିଶ୍ଚିତ ଭାବେ ସିଏ କହୁଥିଲେ ଯେ କାହିଁକି ହୀରାନନ୍ଦନୀ କି କାହିଁକି ଡାକୁନି ହାଉସକୁ, ସ୍ପିକର କାହିଁକି ଡାକୁନାହାନ୍ତି ବା ଏଥିକ୍ସ କମିଟି କାହିଁକି ଡାକୁନି? ଯଦି ମୁଁ ଆକ୍ୟୁଜ ମତେ ଡକା ହେଲା, ତା ହୀରାନନ୍ଦାନୀ ଯେ ଦେଇଛନ୍ତି ଆଫିଡେଭିଟ୍, ତାଙ୍କୁ ମଧ୍ୟ ହାଉସରେ ପ୍ରଡ୍ୟୁସ କରିବା କଥା, ପ୍ରଡ୍ୟୁସ କଲେନି। ତେଣୁ ସିଏ କହୁଛନ୍ତି ସେଇଟା ପୁଣି ଏକଚାଟିଆ, ଯେହେତୁ ଆଦାନୀ କି ସରକାର ସମର୍ଥନ କରୁଛନ୍ତି, ତେଣୁ ଆମକୁ କ୍ୱେଶ୍ଚିନ୍ ପଚାରିଲେ ଆମକୁ ହିଟ୍ କରୁଛନ୍ତି। ତେଣୁ ଗୋଟେ series of narrative opposition build କରୁଛି ସୋ that ସରକାର ଦଳ ପ୍ରେସରରେ ରହିବ ବୋଲି। ଏଇଟା ମତେ ଲାଗୁଛି ମେସେଜିଂଟା ଭାରି କ୍ଲିୟରଲି ଯାଉଛି। କିନ୍ତୁ ସେମାନେ ଯେତେବେଳେ ଏତେ ସଂଖ୍ୟକ ସାଂସଦ ସସ୍ପେଣ୍ଡ କରୁଛନ୍ତି, ସେମାନେ ଭାବୁଥିବେ, ତାଙ୍କ ନାରେଟିଭ ସେମାନେ ଭାବୁଥିବେ ଏମାନେ ସସ୍ପେଣ୍ଡ ହୁଅନ୍ତୁ, ଏମାନେ କଣ ଆଲାଏନ୍ସ, ଇଣ୍ଡିଆ ଆଲାଏନ୍ସରେ ଏମାନେ ଏକାଠି ହେବେ କି? କୋଉଠି ନା କୋଉଠି ସେ ଗୋଟେ ମେସେଜ ପାଉଛନ୍ତି। ଯଦି ସେମାନେ ମେସେଜ ପାଆନ୍ତେ, ଏଇଟା ଗୋଟେ ଆନ୍ଦୋଳନ ହେଇଯିବ, ଏଇଟାକୁ ସମସ୍ତେ ମିଶିକିରି ଜୟପ୍ରକାଶ ଆନ୍ଦୋଳନ ଭଳିଆ ଗୋଟେ ଆନ୍ଦୋଳନ କରିଦେବେ ଭାରତବର୍ଷରେ, ତାହେଲେ ସେମାନେ ଏତେ ସଂଖ୍ୟକ ସସ୍ପେନସନ କରନ୍ତେନି। ତେଣୁ ସରକାର ଦଳକୁ ବା ବିଜେପି କି ମେସେଜ, ବିଜେପି ଭାବୁଛି ଏମାନଙ୍କର ଯେହେତୁ ମୋବିଲାଇଜେସନ ଆବିଲିଟି ନାହିଁ ବା ଏମାନେ ଏକାଠି ନାହାନ୍ତି, ଆମେ ସସ୍ପେଣ୍ଡ କରିବା, ଆମେ ରୁଲ୍ସ ଅନୁସାରେ ଯିବା। କାହିଁକି ସେମାନେ ପାଟିତୁଣ୍ଡ କରିବେ? ସେମାନେ ୱାକଆଉଟ କରୁନାହାନ୍ତି, ପାଟିତୁଣ୍ଡ କାହିଁକି କରିବେ? ତେଣୁ ଏଇ ଟାଇପର ଗୋଟେ ଡେଡଲକ୍ ଆମେ ଦେଖିବାକୁ ପାଉଛୁ। କିନ୍ତୁ ମୋଟାମୋଟି ଭାବେ ଯଦି ସାଂସଦର ଯେତିକି ପଇସା ଖର୍ଚ୍ଚ ହଉଛି, ଆମେ କାହିଁକି ୱିଣ୍ଟର ସେସନ ଡାକିଥିଲେ? ଆମେ ସ୍ପେସିଫିକ ବିଲ୍ ଡିସ୍କସନ କରିବା କଥା, ଲୋକଙ୍କ ଇସ୍ୟୁ ଡିସ୍କସନ କରିବା କଥା। ଆମେ ଯଦି ସେଗୁଡାକ ନକରି ଆମେ ଏଇ ଜିନିଷରେ ପଳେଇଯିବା, ତାହେଲେ ସାଂସଦୀୟ ଦିବସ ଗୁଡାକ ନଷ୍ଟ ହଉଛି, ଯାହାଫଳରେ ଲୋକଙ୍କର ମଧ୍ୟ ପଇସା ଖର୍ଚ୍ଚ ନଷ୍ଟ ହଉଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର ଆପଣଙ୍କ ମତାମତ ପାଇଁ। ଲଳିତ ମିଶ୍ର ଥିଲେ, ଅଧିକ ଆଲୋଚନା କରିଥିଲେ।